ଆମ ପାଇଁ ଖୁସିର ବିଷୟ, ଗର୍ବର ବିଷୟ, ଭଦ୍ରକ ଜିଲ୍ଲା ଯିଏକି କଳା, ସଂସ୍କୃତି, ଲୋକ ନୃତ୍ୟ, ଲୋକ ବାଦ୍ୟର ଗୋଟେ ଐଶ୍ୱରିକ ବିଭବ ଅଛି। ମା ଭଦ୍ରକାଳୀ, ବାବା ଆଖଣ୍ଡଳମଣିଙ୍କ କୃପାରୁ ଏ ମାଟିରେ ସଂସ୍କୃତି ଶୀର୍ଷ ସୋପାନକୁ ବିଗତ ଦିନରେ ପହଞ୍ଚେଇଛି ଏବଂ ଭଦ୍ରାୟଣୀ ଭଦ୍ରକ ଜିଲ୍ଲାର ମହୋତ୍ସବ ଏ ସାଂସ୍କୃତିକ ଧରୋହରକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ କଥା କହୁଛନ୍ତି, "ବିରାସତ କେ ସାଥ ବିକାଶ", ଏ ବିରାସତ ମାଧ୍ୟମରେ ଏ କଳା ସଂସ୍କୃତି ଜୀବନ ଜୀବିକାର ମାଧ୍ୟମ ହେଉ, ଭଦ୍ରାୟଣୀ ତାର ଗୋଟେ ପ୍ରମୁଖ ଅଙ୍ଗ ପାଲଟିଛି। ତେଣୁ ନିଶ୍ଚିତ ଭାବରେ ଯେଉଁ କଳାକାରମାନେ ଯୋଗ ଦେଉଛନ୍ତି ସେମାନଙ୍କୁ ବି ଧନ୍ୟବାଦ। ଯେଉଁ ଛୋଟ ଛୋଟ ବ୍ୟବସାୟୀମାନେ, ସ୍ୱୟଂ ସହାୟକ ଗୋଷ୍ଠୀମାନେ, ଏଠାରେ ପଲ୍ଲିଶ୍ରୀ ମେଳା କରାଯାଇଛି, ସ୍ୱଦେଶୀ ମେଳା କରାଯାଇଛି, ବିଭିନ୍ନ କୃଷି ଯନ୍ତ୍ରପାତି ଠାରୁ ଆରମ୍ଭ କରି, ହର୍ଟିକଲଚର ଠାରୁ ଆରମ୍ଭ କରି ସଏଲ କନଜରଭେସନର ମଧ୍ୟ ବିଭିନ୍ନ ଷ୍ଟଲ୍ ଖୋଲାଯାଇଛି। ତା ସହିତ ପ୍ରଥମ ଥର କରିକି ଭଦ୍ରକ ଜିଲ୍ଲା ପୁସ୍ତକ ମହୋତ୍ସବ ଏ ଭଦ୍ରାୟଣୀ ପରିସରରେ ଅତ୍ୟନ୍ତ ଭବ୍ୟତାର ସହିତ ପ୍ରଦର୍ଶିତ ହେଇଛି, ଯେଉଁଥିରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଠାରୁ ଆରମ୍ଭ କରି ଫକୀରମୋହନ ସେନାପତି, ଅବିଭକ୍ତ ବାଲେଶ୍ୱର ଅଞ୍ଚଳର ଜଣେ ପ୍ରଣମ୍ୟ ପୁରୁଷ, ତାଙ୍କର ଅନେକ କୃତି ସେଥିରେ ସ୍ଥାନିତ ହେଇଛି। ଏବଂ ସବୁଠୁ ବଡ଼ କଥା, ଆପଣମାନେ ବି ଲକ୍ଷ୍ୟ କରିଥିବେ, ସେ ସ୍ଥାନରେ ଛାତ୍ରଛାତ୍ରୀମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଯେଉଁ କୁହାଯାଉଥିଲା ବହିଠାରୁ ଆଜିର ଯୁବପିଢି ଦୂରେଇ ଯାଉଛି, ବହି ଆଜିର ଯୁବପିଢିଙ୍କୁ ଆକର୍ଷିତ କରୁଛି, ଏ ପ୍ରକାର କଥା ଆମେ ଦେଖିବାକୁ ପାଉଛୁ। ତେଣୁ ଆୟୋଜକମାନେ, ଯେଉଁ ଦର୍ଶକମାନେ ଆସୁଛନ୍ତି ସେମାନଙ୍କୁ ପ୍ରଥମରୁ ଧନ୍ୟବାଦ ଯେ ସେମାନଙ୍କର ଉପସ୍ଥିତି ଅନେକ କିଛି କଥାକୁ ପ୍ରାଧାନ୍ୟ ଦେଉଛି। ମିଡିଆର ବନ୍ଧୁମାନଙ୍କୁ ଧନ୍ୟବାଦ, ଏ କଥାକୁ ଆପଣମାନେ ସମସ୍ତଙ୍କ ପାଖରେ ପହଞ୍ଚଉଛନ୍ତି। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସମସ୍ତ ନେତୃସ୍ଥାନୀୟ ବ୍ୟକ୍ତିତ୍ୱଙ୍କୁ ଧନ୍ୟବାଦ ଯେ ସମସ୍ତଙ୍କର ଉପସ୍ଥିତି, ସହଯୋଗ କାରଣରୁ ଭଦ୍ରାୟଣୀ ଏକ ସୁନ୍ଦର ବାତାବରଣରେ ସମ୍ପାଦିତ ହେବାକୁ ଯାଉଛି। ଧନ୍ୟବାଦ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.